ଗୁଡ଼୍ ମର୍ଣ୍ଣିଂ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏମିତି ସକାଳ ହେଇଗଲା, ପୂଜା କରୁଛନ୍ତି, ଚଉରା ପୂଜା। ଦେଖନ୍ତୁ, 7ଟା ହେଇଗଲାଣି, 7ଟା ହେଲାଣି, କିନ୍ତୁ କୁହୁଡ଼ା ପଡ଼ିଛି, କୁହୁଡ଼ି ହେଇଛି। ମାଛ ବାଲି ମାଛ ବିକିବାକୁ ଆସିଲାଣି ସକାଳୁ। ପୁରା ସକାଳ 7ଟା ହେଲାଣି, କୁହୁଡ଼ି ପୁରା ପଡ଼ିଛି। ଅପରାଜିତା ଫୁଲ ଫୁଟିଛି। ଘର କାମ ସବୁ ହେଇଗଲା, ବାସନ ମଜାମଜି, ଚାହା କରିବା, ଚାହା କରିବି। ଚା ବସେଇଲି, ଦେଖନ୍ତୁ, ଚା ପିଇବା। ଚା ବସେଇଛି, ଚା ହେଇଗଲା, ଫୁଟୁଛି, ବନ୍ଦ କରିଦେବା ଗ୍ୟାସ୍, ଚା ପିଇବା। ଏଇନେ ଶୋଇକି ଉଠିଲା, ସେ ଖାଇବ ଇପି। ଇପି ଆଣିଛି କିଣିକି, 5 ଟଙ୍କିଆ ଇପି। ଇପି କରିକି ଖାଇବ। ତାପରେ ରୋଷେଇ କରିବି, ଭାତ ରାନ୍ଧିବି, ପୁଅକୁ ଖାଇବାକୁ ଦେଇଦେଇକି। ଭାତ ବସେଇଲି, ଭାତ ଚାଉଳ ପକେଇ ସାରିଲିଣି। ପୁଅ ମ୍ୟାଗି ଖାଇଦେଲା। ଭାତ ବସେଇଲି, ଭାତ ହେଇସାରିଲା ପରେ କ'ଣ ତରକାରୀ କରିବି। ଭାତ ହେଇଗଲା, ଆଜି ଭାତ ରାନ୍ଧିକି ପଖାଳି ଦେବି। ଟମାଟୋ ଭଜା, ଆଳୁ ଭାଜିବି, ବାଇଗଣ ଭାଜିଛି, ଶୁଖୁଆ ଭଜା। ଆଜି ପଖାଳ, ଆଜି ପଖାଳ ଭାତ, ଆଳୁ ଭଜା, ଶୁଖୁଆ, ଟମାଟୋ ଭଜା, ବାଇଗଣ ଭଜା, କଞ୍ଚା ଲଙ୍କା, କାକୁଡ଼ି, ପିଆଜ, ଧନିଆ ପତ୍ର ଖାଇବା। ଲୁଣ ପକାଇବା, ଲୁଣ ପକାଇକି ଚକଟିବା। ବଢ଼ିଆ ଟେଷ୍ଟ ଆଜି ଲାଗିବ। ଟମାଟୋ ଭଜା, ବାଇଗଣ ଭଜା, ଶୁଖୁଆ ଭଜା, ଧନିଆ ପତ୍ର, କାକୁଡ଼ି। କେମିତି ଲାଗୁଛି ଆଉ ଚାଖିଆ। ବହୁତ ଟେଷ୍ଟି। ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ, 6ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦିଆହେବ, ଧୂପ ଦିଆହେବ। ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଦିଆହେବ, ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଦିଆହେବ। ଅମୁଲ, ଚିନି, ଚାହାପତି ପକେଇଦେଲି, ଫୁଟିବା ପାଇଁ ଛାଡ଼ିଦେବା। ଚାହା ଚୁଡ଼ା ଭଜା ଖାଇବ, ପାଠ ପଢ଼ିବ। ଚାହା ଭଜା, ଚାହାକୁ ଚୁଡ଼ା ଭଜା ଖାଇକି ପାଠ ପଢ଼ିବ। ଆଉ କ'ଣ ଖାଇବ? କିଛି ଖାଇବନି। ଚାହା ଛାଣିଦେବା, ଚାହା ହେଇଗଲାଣି। ଚାହା ଆଉ ଚୁଡ଼ା ଭଜା ଖାଇକି ସେ ପାଠ ପଢ଼ିବ।
ଆସ, ଖା, ଖାଇକି ପଢ଼। ଚାହା, ଚୁଡ଼ା ଭଜା, ଲଙ୍କା ପିଆଜ। ଚୁଡ଼ାରେ ଲଙ୍କା ପିଆଜ ମିଶାଇକି ଲୁଣ ପକେଇକି ଖାଉଛି ଆଉ ଚାହା ପିଇବ। ଆଉ ମୁଁ ବି ଚାହା ପିଇବି। ଆଉ ଚାହା ବିସ୍କୁଟ ଖାଉଛି ପୁଅ। ଚୁଡ଼ା ଚାହା ଖାଇଲା, ପୁଣି ଚାହା ବିସ୍କୁଟ ଖାଇବ, ପାଠ ପଢ଼ିବ। ଅଟା ରଖିଛି, ରୁଟି କରିବି ଆଉ କୋବି ଭାଜିବି। କୋବି କାଟିକି ଥୋଇଛି, କୋବି ଭାଜିବି। ଗ୍ୟାସ୍ ଅନ୍ କରିଛି। ଆଉ ରୁଟି ଆଉ କୋବି ଭଜା। କୋବି ଭଜା ହେଲା। କୋବି ଭଜା ବସେଇ ଦେଇକି ଏପଟେ ରୁଟି କରିବା ପାଇଁ ଅଟା ଚକଟି ଦେବି। ଅଟା ଚକଟି ଦେଲି। ଅଟା ଚକଟା ହେଇଗଲା, ରୁଟି କରିବା। ରୁଟି କରୁଛି, ରୁଟି କରୁଛି, ଏପଟେ ଭଜା କରୁଛି। କୋବି ଭଜା ହେଇଗଲା ଆଉ ରୁଟି ହେଇଗଲା। ଯଦି ମୁଁ ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ବଜାଇବେ। ମୋ ନୂଆ ନୂଆ ଭିଡ଼ିଓ ମୁଁ ଯାହା ଛାଡ଼ିବି, ଆପଣମାନେ ଦେଖିପାରିବେ।